ଏମବିକେ ନିଯୁକ୍ତିରେ ବ୍ୟାପକ ଜାଲିଆତି। ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଏମବିକେ ପଦବୀରେ ନିଯୁକ୍ତି ଜନୈକ ମହିଳା। ଏପରି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡଲା ପଞ୍ଚାୟତରେ। ଏହି ପଞ୍ଚାୟତରେ ଏମବିକେ ନିଯୁକ୍ତି ନିମନ୍ତେ 3/1/2024 ତାରିଖ ଦିନ ଆବେଦନ କରାଯାଇଥିଲା। ଏଥିରେ 6 ଜଣ ଆବେଦନକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରେ ମାହେସ୍ମିତା ଦାସ ଆବେଦନ କରିଥିଲେ। 11/3/2024 ତାରିଖ ଦିନ ନର୍ମଦା ନାୟକଙ୍କୁ ଏମବିକେରେ ଚୟନ କରି ନିଯୁକ୍ତି ଦିଆଯାଇଥିଲା ଏବଂ ଏହି ବିଷୟରେ ସେହି ସମୟରେ ଥିବା ବିଡିଓ ବିନୀତା ବିଜୟିନୀଙ୍କୁ ମହେସ୍ମିତା ଦାସ ଏହା ଜାଲିଆତି ହୋଇଛି ବୋଲି ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ତାହା ନ ଶୁଣି ତାହା ଠିକ୍ ଅଛି ବୋଲି କହିଥିଲେ ଏବଂ ଏହି ବିଷୟରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ 13/3/2024 ତାରିଖ ଦିନ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ତାହା କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ତାପରେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେହି ପିଟିସନକୁ ମାନ୍ୟବର ହାଇକୋର୍ଟ ହିନ୍ଦୋଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଆବେଦନ କରିଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ଯାଞ୍ଚ କରି ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। ଏହିପରି ଏପ୍ରିଲ ମାସ ଓ ଜୁଲାଇ ମାସରେ ଦୁଇ ଦୁଇ ଥର ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଡିଓ ବିନୀତା ବିଜୟିନୀ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ଜଣାଯାଇଛି। ଏହି ବିଷୟରେ ଆମ ପ୍ରତିନିଧି ବର୍ତ୍ତମାନ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ସହିତ କଥା ହୋଇଥିଲେ ଏବଂ ବିଏଲସି ଲକ୍ଷ୍ମୀଧର ରାଉତଙ୍କ ପ୍ରତିକ୍ରିୟା ନେବା ପାଇଁ କହିଥିଲେ ହେଁ ସେ ପ୍ରତିକ୍ରିୟା ଦେଇନଥିଲେ। ଏହିପରି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ମିଶ୍ର, ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ ବିଦ୍ୟୁତ ପ୍ରଭା ବେହେରା ଓ ଏମବିକେ ନିଯୁକ୍ତିରେ ବାଦ ପଡ଼ିଥିବା ମାହେସ୍ମିତା ଦାସଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ ସେମାନେ କଣ କହୁଛନ୍ତି।
ମୁଁ ସିଡିପିଓ ହିନ୍ଦୋଳ।
ଆପଣଙ୍କ ନାଁଟା କୁହନ୍ତୁ।
ବିଦ୍ୟୁତ ପ୍ରଭା ବେହେରା।
ଆପଣ ଏଇ ଯେଉଁ ଗୋଟେ ଜାଲିଆତି ହେଇଛି ଏମବିକେରେ କଡଲା ପଞ୍ଚାୟତର, ସେ ଫାର୍ଷ୍ଟ କ୍ଲାସ୍ ବାଲାକୁ ନ ଦେଇ ସେକେଣ୍ଡ କ୍ଲାସ୍ ବାଲାକୁ ଯେଉଁ ନିଯୁକ୍ତି ଦିଆଯାଇଛି, ତା ବିଷୟରେ ଆପଣ ମେମ୍ବର ହିସାବରେ ବା ଯେଉଁ CDPO ହିସାବରେ କ'ଣ ତା ଉପରେ କ'ଣ ଜାଣିଛନ୍ତି କୁହନ୍ତୁ।
ଏ ବାବଦରେ କୌଣସି ପ୍ରକାର ଅଭିଯୋଗ ମୋ ପାଖକୁ ଆସିନାହିଁ, ତେଣୁ ମୁଁ ଏ ବିଷୟରେ କିଛି କହିପାରିବିନି।
ସେ ଯିଏ ଆପ୍ଲିକାଣ୍ଟ ଆପଣଙ୍କୁ ଅଭିଯୋଗ କିଛି କରିନାହିଁ?
ନା ନା, କିଛି ମୋ ପାଖକୁ ଆସିନି।
ମୁଁ ଅଶୋକ କୁମାର ମିଶ୍ର, ABDO Hindol block.
Sir, ଏମବିକେରେ ଗୋଟେ ଦୁର୍ନୀତି ହେଇଛି, ଜାଲିଆତି ହେଇଛି ସାର୍, ମାର୍କ ଫାର୍ଷ୍ଟ କ୍ଲାସ୍ ବାଲା ନ ପାଇ ସେକେଣ୍ଡ କ୍ଲାସ୍କୁ ଦିଆଯାଇଛି, ତା ବିଷୟରେ ସାର୍ କ'ଣ କିଛି ତଥ୍ୟ ରଖିଛନ୍ତି କୁହନ୍ତୁ।
କେଉଁ ପଞ୍ଚାୟତର?
କଡଲା ପଞ୍ଚାୟତ।
କଡଲା ପଞ୍ଚାୟତ। ସେ ପ୍ରକୃତରେ ଆମର ଯେଉଁ ସିଲେକ୍ସନ୍ ହୁଏ, ତାର ବ୍ଲକ ଲେଭେଲ୍ ଗୋଟେ ଫେଡେରେସନ୍ ଅଛି। ମିଶନ ଶକ୍ତିର ଗାଇଡ଼ଲାଇନ୍ ଅନୁସାରେ ସେ ଫେଡେରେସନ୍ ବି ଏଇ ସିଲେକ୍ସନ୍ ପ୍ରୋସେସ୍ କରିଥାଏ। ତେଣୁ ସେ ଫେଡେରେସନ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ବାହାର କରାହେଇଥିଲା। ତାପରେ ପିଲାମାନେ ସବୁ ବିଭିନ୍ନ ପଞ୍ଚାୟତରେ ଆପ୍ଲାଏ କରିଥିଲେ। ସେଇ ଅନୁସାରେ ସେ ସେଠିରେ ତାପରେ ତାଙ୍କର ମାର୍କ ଆଉ ଏଲିଜିବିଲିଟିକୁ ଦେଖିକିରି ସ୍କ୍ରୁଟିନି କରାହେଇଥିଲା। ଗୋଟେ ସ୍କ୍ରୁଟିନି କମିଟି ବି ଅଛି। ସେଥିରେ ବି ଆମର ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ପ୍ଲସ୍ ଆମର ସବୁ CDPO, BDO ଆଉ ମିଶନ ଶକ୍ତି BPC ଏବଂ BPM, OLM, ଏମିତି ସବୁ କମିଟିର ମେମ୍ବର ଅଛନ୍ତି। ସେମାନେ ସିଲେକ୍ସନ୍ କରିକିରି ତାର ମାର୍କର ଗୋଟେ ଅଛି, କ୍ରାଇଟେରିଆ ଅଛି ଯେ +2 ପାସ୍ କଲେ କେତେ ମାର୍କ, ଆଉ +3 ପାସ୍ କଲେ କେତେ ମାର୍କ, PG pass କଲେ କେତେ ମାର୍କ, ଏ ଅନୁସାରେ ମାର୍କିଂ କରାଯାଏ। ଯଦି ଯେଉଁଠି ମାର୍କ ସମାନ ହୁଏ, ସେଠି ଏଜ୍ ଅନୁସାରେ ନିଆଯାଏ। ତେଣୁ ଏମିତିରେ ଇଏ କରାହେଇକିରି ଆମର ସବୁ ପଞ୍ଚାୟତରେ ଏମିତି ସିଲେକ୍ସନ୍ କରାହେଇଛି। ଆଉ କଡଲା ପଞ୍ଚାୟତର ମୁଁ ଜାଣିଛି ସେ ଗୋଟେ ହାଇକୋର୍ଟରେ କେସ୍ କରିଛନ୍ତି, ଯେହେତୁ ଜଣେ ଯିଏ ଚୟନ ହେଇଛନ୍ତି ତାଙ୍କ ଏଜ୍ ଅନୁସାରେ ଦିଆହେଇଛି ବୋଲି। ତେଣୁ ସେ କେସ୍ ଅନୁସାରେ ବିଡ଼ିଓଙ୍କୁ ଦିଆହେଇଥିଲା ହିୟରିଂ କରିବା ପାଇଁ। ସେ ଦୁଇ ଜଣ ଯାକୁ ଡାକିକିରି ଏଇଠି ତାଙ୍କ ସାର୍ଟିଫିକେଟ୍ ଦେଖିକିରି ସେ ତାକୁ ହିୟରିଂ କରିକିରି ସେ ହିୟରିଂର ରିପୋର୍ଟ ହାଇକୋର୍ଟରେ ସବମିଟ୍ କରିଛନ୍ତି। ତେଣୁ ହାଇକୋର୍ଟର ଫର୍ଦର ଯାହା ଡାଇରେକ୍ସନ୍ ଆସିବ, ସେ ଅନୁସାରେ ଆମର କରାହେବ।
ମୋ ନାମ ମାହେସ୍ମିତା ଦାସ, କଡଲା ଗ୍ରାମ ପଞ୍ଚାୟତରୁ, କଡଲା ଗ୍ରାମରୁ। ହଁ, ଏମବିକେରେ ମୋର ଫାର୍ଷ୍ଟ ଡିଭିଜନ ଅଛି, କିନ୍ତୁ ଆଉ ଜଣଙ୍କର ସେକେଣ୍ଡ ଡିଭିଜନ ଅଛି। ସେକେଣ୍ଡ ଡିଭିଜନ ଯାହାର ଅଛି ତାଙ୍କୁ ଜବ୍ ଦେଇଛନ୍ତି। ମୋର ଫାର୍ଷ୍ଟ ଡିଭିଜନ ଥାଇ ମୋତେ ଜବ୍ ଦେଇନାହାନ୍ତି।
ଆଚ୍ଛା, ତାର ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ ବୋଲି ତୁମର କ'ଣ ପ୍ରମାଣ ରଖିଛ?
ହଁ, ଏଇଟା ମୋର +2ର ସାର୍ଟିଫିକେଟ୍, ଏଇଟା ମୋର +2 ମାର୍କସିଟ୍। ତାଙ୍କର ଆମେ RTI ଦ୍ୱାରା କଲେଜରୁ ମଗେଇଥିଲୁ। RTIରେ ସେ ପ୍ରିନ୍ସିପାଲ୍ ଲେଖିଦେଇଥିଲେ କି ତାଙ୍କର ସେକେଣ୍ଡ ଡିଭିଜନ ବୋଲି, roll number, registration number, second ଡିଭିଜନରେ pass out କରିଛନ୍ତି ବୋଲି ଲେଖିଦେଇଥିଲେ।
କିନ୍ତୁ ତାଙ୍କୁ ଏଇ ନିଯୁକ୍ତି କିଏ ଦେଲେ? କ'ଣ ଦେଖିକିନା ନିଯୁକ୍ତି ଦେଇଛନ୍ତି?
ସେଟା ନିହାତି ଜାଲିଆତି ହେଇଛି। ଆଉ ମୋର ଫାର୍ଷ୍ଟ ଡିଭିଜନ ଥାଇକି ମୋତେ ଯଦି କାଟି ଦିଆଗଲା, ସେକେଣ୍ଡ ଡିଭିଜନକୁ କିପରି ସେ ନିଯୁକ୍ତି ଦେଇପାରିଲେ?
ଆଚ୍ଛା, ସେକେଣ୍ଡ ଡିଭିଜନର କିଏ ପ୍ରାର୍ଥୀ, କିଏ କ୍ୟାଣ୍ଡିଡେଟ୍ କିଏ?
ନର୍ମଦା ନାୟକ।
ତାଙ୍କର mark second class?
Second class.
କିନ୍ତୁ ସାର୍ଟିଫିକେଟରେ
ଫାର୍ଷ୍ଟ ଡିଭିଜନ ଲେଖା ଅଛି।
ଆଚ୍ଛା, ୟା ପରେ ଆପଣ କାହା କାହାକୁ ଅଭିଯୋଗ କରିଥିଲେ?
ତାପରେ ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣେଇଥିଲୁ। ସେ କିନ୍ତୁ କିଛି କହିଲେ ନାହିଁ, କିଛି ଆମକୁ ଲିଖିତ ଆକାରରେ ଦେଲେ ନାହିଁ।
କିଏ ବିଡ଼ିଓ ଥିଲେ?
ବିନିତା ବିଜୟିନୀ।
ଆଉ CDPO କିଏ ଥିଲେ?
ବିଦ୍ୟୁତ ପ୍ରଭା ବେହେରା।
ସେମାନେ କ'ଣ କହୁଛନ୍ତି? ଏ ବିଷୟରେ ଅଭିଯୋଗ କରିଥିଲେ, କ'ଣ କହୁଛନ୍ତି?
ସେ ବିଷୟରେ କହିଛୁ, ସେ କହିଲେ ଆମେ ଯାଞ୍ଚ କରିକି କହିବୁ, କିନ୍ତୁ ସେ ଯାଞ୍ଚ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ପ୍ରଥମେ ଆମକୁ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ସେକେଣ୍ଡରେ ବି ସେଇଆ ଆମକୁ କହିଲେ। ଆଉ ତାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ଦୁଇଥର ହେଇଥିଲୁ। ତାପରେ ଏବେ ତ ବିଡ଼ିଓ ଚେଞ୍ଜ ହେଇଛନ୍ତି, ଆଉ ବିଡ଼ିଓଙ୍କୁ ଜଣେଇଛୁ ଏ ବିଷୟରେ କି ଜାଲିଆତି ହେଇଛି ବୋଲି। ଏ ବହୁତ ଟଙ୍କାର ହେଇଛି, ଯେ ଟଙ୍କା ଦେଇଛି କି କ'ଣ ଆମେ କହିପାରିବୁନି ଏମିତି ଡିଟେଲ୍ସରେ, କିନ୍ତୁ ନିହାତି ଏଥିରେ ହେଇଛି ଆଉ।
ହିନ୍ଦୋଳ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.